ବଢିଆ ରାଇଝରଣ।
ହଁ।
ତାହେଲେ ପହଞ୍ଚିଛି ଆଉ।
ନିଶା ହେଲେ ବି ଠିକରେ ପହଞ୍ଚିଛୁ।
ଠିକ ଜାଗାକୁ ଗେଣ୍ଡି ଘୁଷିକିନି ପହଞ୍ଚିଛି।
ଆଉ କୋଉଟା କୋଉଟା ପହଞ୍ଚିବୁ କେଜାଣି?
ଏ ମୋର ସବୁ ସାତ ପ୍ରଧାନ କୁଇ ଧନ କୁଇ।
ଏଇ ଯୋଉ ମର୍ଦ୍ଧରାଜପୁର ଗୋଛାତେ ସାର୍।
ଓ ନାରେ।
ତମକୁ ଏଇଟା ମୁଇଁ ଜୁଆର ହଉଛି। ଏଇ ଯୋଉ ମା ସନ୍ତାନ ମାନଙ୍କୁ ଦଣ୍ଡବତ ହେମର ଜଜ ମୋ ଦେଖିରେ ଜୁଆର ହଉଛି। ସଡ଼ରେ ଆଜି କଣ ହଉଛି କି ଆମ ଗାଁରେ? ଓପନିଂ ହଉଛି ରାଇଜ।
ନୂଆ ପାଟି ପୁଣେଇ।
ତେଣୁକରି ଆପଣମାନେ ଶାନ୍ତି ସୁଖ ନିରବତା ରକ୍ଷା କରି ଏ ଉଭୟ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବ ହୋ ସାଉ।
ଆଉ ଦେଖିଲୁ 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 କେତେ ସାଉ ସାନ୍ତେ।
ଅନେଇଲୁ ଅନେଇଲୁ, କେତେ ବାବୁ ସାନ୍ତେ ଲୋ।
ଏ ଝିଅ।
ଅଲ।
ଦେଖିଲୁ ଦେଖିଲୁ କେତେ ବୁଢା ବଇଛନ୍ତି ଲୋ, କେତେ ବୁଢା।
ଏ ହଁ ଲୋ।
ଏ ଝିଅ।
ଅଲ।
ଏ ଆମ ଜାତି ଛୋଟ ବୋଲି ଆମ ବୁଦ୍ଧି ଛୋଟ?
ଏ ନାହିଁ ଲୋ।
ଏ ସାଉକୁ ସିନା ଛୁଇଁଗଲେ ଜୁହାର ହବାନି।
ହଁ।
ଏ ଦୂରେଇ ଗଲେ ଉଳୁକି ହବାନି।
ଚାଲୁ ଚାଲୁ ଚାଲୁ।
ଏଇ ଢଗ ସାଉ ସାନ୍ତେ। ଏ ଝିଅ।
ଅଲ।
କଥାରେ ଅଛି।
ହଁ ପରା।
ଅଣ୍ଡରା କଥା ଅଣ୍ଡରା ଜାଣେ, ମାଇକିନା କଥା ମାଇକିନା।
ସତଲେ ନାନୀ।
ଆଲା ଭଲ ମନ୍ଦ ପୁଣ୍ୟ ପର୍ବ ପଇଲେ ଭଲ ମନ୍ଦ କଥା କିଏ ବୁଝେ?
ହଁ। ଆଲୋ, କିଏ ବୁଝେଲ?
ଦେଖିଲୁ ଦେଖିଲୁ କେତେ ମା ସାନ୍ତାଣେ ଭାଇ ମରି ଯାଉଥାଏ କି ନା?
ହଁ ପରା।
ଅନେଇଲୁ, ଏଇ ଜଣକ ଯୋଉ ସରୁ ରୁହି ଦେଇକିନି ଦେଖିଲେ ମୁଚୁ ମୁଚୁ କରି ହସୁଛନ୍ତି।
ଆଲୋ, କଣ ଲାଗିବେ?
ଏ ଯୋଉ ହଳଦିଆ ଲୁଗା ଖଣ୍ଡକ।
ହଁ।
ଇଏ ମା, ମୋ ଆଇ ଶାଶୁ କିନି ଖାଲି ମୁଚୁ ମୁଚୁ କରି ହସୁଛି। ଏ ଜୁହାର ହଉଛି ଗୋ ଆଇ ଶାଶୁ। ଏ ମୁଇଁ ତ ଯାଇ ନାଇଁ ପାରେ।
ହାୟ ହାୟ ହାୟ।
ଅନ୍ଧାର ରାତି।
ପିସା, ତମେ କୋଉଠି?
ଧଡ଼କୁଛେ ମୋ ଛାତି। ଇ ମାରସିଆ ବୁଢ଼ାକେ ଦେଖି ଗୋ ମାମୁ, ଦିହି ମୋର ଭରିଛେ ଗୋ ତାତି। ବୁଢ଼ା ଖାଲି ମତେ ମଲ ମଲ କରି ଚୋହିଥିଲୁ।
ଯିବା।
ଏ ହ୍ୟାଲୋ, ହାଏ, ମୁଁ ତ ଯାଇ ନାଇଁ ପାରେ ଅନ୍ଧାର ରାତି। ଧଡ଼କୁଛେ ମୋ ଛାତି। ରସିଆ ପିଲାକେ ଦେଖି ଗୋ ମାମୁ, ଦିହି ମୋର ଭରିଛେ ଗୋ ତାତି। 16 ବୟସୀ ମୁଇଁ ଗଜରା କଷି, 16 ବୟସୀ ମୁଇଁ ଗଜରା କଷି, ଗଜରା କଷି। ଆଉ 16 ବୟସୀ ମୁଇଁ ଗଜରା କଷି।
ଏ ହ୍ୟାଲୋ ହ୍ୟାଲୋ।
ଆଉ 16 ବୟସୀ ମୁଇଁ ଗଜରା କଷି, ମୁଁ ତ ଜୁଇ ଯାଇ ହେଲା ରସ ମାଳତୀ। ଚକା ଜହ୍ନ ମୁଇଁ ଗୋଟା ଦର୍ପଣ ହେଇତେ ଗଲା ଅନ୍ଧାର। ଶାଶୁ ଶ୍ୱଶୁର ମୋ ସେବା କରୁଛି, କିଏ ଆସି ହୁରି କର। ଏଗାରସିଆ କରୁଛନ୍ ହୁରିଆ। ଏଗାରସିଆ କରୁଛନ୍ ହୁରିଆ। ଆଉ ଏଇ ଗାଁ ଭେଣ୍ଡିଆ କରୁଛନ୍ ହୁରିଆ ମା, କରୁଛନ୍ ହୁରିଆ।
ନାଇଁ, ଭଲ।
ବୁଢ଼ାର ତ ମନ ପାଇଛି ଆଉ।
ତ ନାଳ ଧୁପେଇ ସାରିଲାଣି ମା।
ଏଇ ଗାଁ ପିଲା ଭଲ।
ମୁଁ ତ ଜୁଇ ଯାଇ ହେଲା ରସ ମାଳତୀ। ମୁଁ ତ ନାଇଁ ଯାଇପାରେ ଅନ୍ଧାର ରାତି। ଧକ୍ ଧକ୍ ଧଡ଼କୁଛେ
କିଲୋ ଡାକେ ତ ବାର ଜଇଲୋ, ଡାକେ ତ ବାର ଜଇଁ। ଡାକେ ତ ବାର ଜଇଲୋ, ଡାକେ ତ ବାର ଜଇଁ। ତୋ ଭାଇର ପରା ହେବି ଭେଣେଇ, ତୋହରି ବର, ତୋହରି ବର। ତୁ କି ହୋଇବୁ ମାଇ ମୋର, ହରି ବର।
ଆଉ କେନ୍ ଗାଁରୁ ଆସିଅଛ ବାବୁ ଗୋ, କାଇଁ କରୁଛ ହୁରି?
କଣ କଲାରେ ନାରଣ?
ଅଛି ଧନ ସୁନା।
ହାୟ ହାୟ ହାୟ।
ହ୍ୟାଲୋ।
ତୁମେ ଯାଅ ବାହାରି।
ପଳା ପଳା, ମୁଁ ତୁମେ ପଳା ଆଇଛୁ।
ହ୍ୟାଲୋ।
କେନ୍ ଗାଁ?
ପ୍ରଶ୍ନ ଆଉ ସମୟ ସ୍ୱଳ୍ପତା, ପ୍ରଶ୍ନ ମାଧ୍ୟମରେ ପରିଚୟ ନେଇକିନା ଆଗକୁ ଅଗ୍ରସର ହେବା।
ଆଜ୍ଞା। ଆଉ ଗୁରୁ ମୋର ହଣା କଟାରେ, ଗୁରୁ ମୋର ହଣା କଟା। କହିବୁ ପାପର ନାମ ବାରଟା ରେ ହାଣି ବେଟା, ରେ ହାଣି ବେଟା। ନ କହିଲେ ପଳା ଛତା।
ଖାଲି ଭଣ୍ଡ ଭଣ୍ଡ ବାଜିବ, ଖାଲି ଭଣ୍ଡ ଭଣ୍ଡ ବାଜିବ।
ଏ ପୁଅ, ଦର୍ଶକ ସମାଜ ଯେମିତି ବୁଝିପାରିବେ, ଜଜ୍ ବାବୁ ବୁଝିପାରିବେ, ଅପର ପକ୍ଷ କଳାକାର ଯେମିତି ବୁଝିପାରିବେ। ଆଜ୍ଞା, କଥା ରହିଲା ଏଇଠି ଯାକେ ଆମେ ଜାତିରେ ହଉଛନ୍ତି ଚଣ୍ଡାଳ। ଯେହେତୁ ଆମେ ଗୋରୁ ମାଂସ ଭକ୍ଷଣ କରୁଛନ୍ତି, ଗୋରୁ ମାଂସ କାଟୁଛନ୍ତି ବା ମାରୁଛନ୍ତି, ତେଣୁକରି ଆଜ୍ଞା ପାପର 12ଟା ନାଁ ଅଛି। ଭାଇ, ଯଦି ଗୀତରେ ନ ଗାଇଲେ ଚଳିବ, କଥାରେ କହିଲେ ସମସ୍ତେ ବୁଝିପାରିବେ। ଯଦି ମୋ ଘଇତା ହେଇଥିବା ତାହେଲେ ପାପର 12ଟା ନାଁ ଗୋଟେ ଗୋଟେ କିନି କହିବ, ନହେଲେ ନା କଣ୍ଟାକୁ କଣ୍ଟାରେ କେମିତି କୁହାଯାଏ ମତେ ଜଣା।
ଏ ପିଲା
ଠକିବି ଯେ ପୁରା ଠକିବି ଆଜି। ଆଜ୍ଞା, ଜନ୍ମ ଠାରୁ ସେ ମରଣ ହେ, ଜନ୍ମ ଠାରୁ ସେ ମରଣ। କପାଳରେ ଅଟେ ଅଛି ଲେଖନ, 12ଟା ନାମ, 12ଟା ନାମ। ତତେ ସଭାରେ ଦେବି ପ୍ରମାଣ ରତନ। ସାରେ।
ହ୍ୟାଲୋ।
12ଟା ଯାକ ମନେ ନାହିଁ।
ଉଭୟ ପକ୍ଷର ମେହେନ୍ତର ମେହେନ୍ତ୍ରାଣୀ ମଞ୍ଚରେ।
କୁହ ତାର କହିଦେ, ସବୁ ଶୁଣିବେ ଯେଦି ଯାଇ।
ସାରେ, 12ଟା ଯାକ ମନେ ନାହିଁ, ତିନିଟା ମନେ ଅଛି। ଫଂସୁ, ଫଂସୁକ।
କଳି ଆରମ୍ଭ କରି।